ହେଲ୍ଥ ପାଇଁ ବହୁତ ଭଲ। ଆଣ୍ଠୁ ଗଣ୍ଠି ବି ଯେଉଁମାନଙ୍କର ବି ପ୍ରୋବ୍ଲେମ୍ ରହୁଛି, ବିନ୍ଧା ହେଉଛି, ଯନ୍ତ୍ରଣା ରହୁଛି, ସେମାନେ ବି ୟାକୁ ପିଅନ୍ତୁ। ଯେଉଁମାନଙ୍କର ଥାଇରଏଡ଼୍ ରହୁଛି, ଗାଇନିଂ ପ୍ରୋବ୍ଲେମ୍ ରହୁଛି, ସେମାନେ ବି ୟାକୁ ପିଇପାରିବେ। ବହୁତ ଭଲ ଏଇଟା ଆମ ହେଲ୍ଥ ପାଇଁ ଫାଇଦା ଦେଇଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସୁନ୍ଦର ରେମିଡ଼ିଟା ନେଇକି ଆସିଛି। ଆଜିର ରେମିଡ଼ି ହେଉଛି ଗୋଟେ ମ୍ୟାଜିକାଲ ଡ୍ରିଙ୍କକୁ ନେଇକି। ତ ଏଇ ଡ୍ରିଙ୍କକୁ ଆପଣମାନେ ପିଇଲେ ଆପଣଙ୍କ ଟୋଟାଲ ଶରୀରରୁ ଯେତେ ବି ମଇଳା ଅପରିଷ୍କାର ସବୁ ଅଛି, ସେଗୁଡ଼ା ସବୁ ଡିଟକ୍ସିଫାଇ ହେବ। ମାନେ ଗୋଟେ ଡିଟକ୍ସିଫାଇ ଡ୍ରିଙ୍କ ଏଇଟା। ସବୁ ମଇଳା ଅପରିଷ୍କାରକୁ ଆମ ଶରୀରରୁ ଏଇଟା ବାହାର କରିବ, ଆମ ଶରୀରକୁ ହେଲ୍ଦି ମଧ୍ୟ ରଖିବ। ତା ସହିତ ମେନ୍ ଜିନିଷ ହେଉଛି କି ଏଇଟା ଆମକୁ ଗୋରା କରିବାରେ ମଧ୍ୟ ସାହାଯ୍ୟ କରିବ। ଆପଣମାନଙ୍କ ରଙ୍ଗକୁ ବି ଫିଟେଇବ, ମୁହଁକୁ ଗୋରା ଆଉ ସୁନ୍ଦର କରିବ। ତା ସହିତ ଆପଣମାନଙ୍କର ଯଦି ଗାଇନିଂ ପ୍ରୋବ୍ଲେମ୍ ଅଛି, ଯଦି PCOD problem ଅଛି, କି ଆପଣଙ୍କର ଥାଇରଏଡ଼ ଅଛି, କି ଆଣ୍ଠୁ ଗଣ୍ଠି ଯଦି ଆପଣଙ୍କର ବିନ୍ଧା ଦରଜ ରହୁଛି ନା, ତ ଏଇ ଡ୍ରିଙ୍କକୁ ବି ପିଇବା ଦ୍ୱାରା ଆପଣମାନଙ୍କୁ ବହୁତ ଫାଇଦା ମିଳିବ। ସେସବୁରୁ ଆପଣମାନଙ୍କୁ ମୁକ୍ତି ମିଳିପାରିବ। ତ ବାସ୍ ଆପଣମାନେ ସକାଳୁ ବାସ୍ 5 ମିନିଟ୍ ଟାଇମ୍ ଦିଅନ୍ତୁ, ଏଇ ଡ୍ରିଙ୍କକୁ ବନାନ୍ତୁ। ଖାଲି ପେଟରେ ଗୋଟିଏ ଗ୍ଲାସ୍ ଏଇ ଡ୍ରିଙ୍କକୁ ଆପଣମାନେ ପିଅନ୍ତୁ। ଦେଖିବେ ଆପଣମାନଙ୍କର କେତେ ଚେଞ୍ଜେସ୍ ଆପଣଙ୍କ ବଡ଼ିରେ ଜଣାପଡ଼ୁଛି, ବଡି ଆପଣଙ୍କର କେତେ ହେଲ୍ଦି ରହୁଛି। ତା ସହିତ ଆପଣମାନଙ୍କର ଯଦି ବି ବ୍ରଣ ସମସ୍ୟା ଥିବ, ସେଇଟା ବି ଦୂର ହେବ। ତ ଏତେ ସୁନ୍ଦର ଡ୍ରିଙ୍କଟାକୁ ବିଲକୁଲ ବି ମିସ୍ କରନ୍ତୁନି। ଭିଡ଼ିଓକୁ ପୁରା ଦେଖନ୍ତୁ। ନିହାତି ବନେଇକି ସକାଳୁ ଗୋଟିଏ ଗୋଟିଏ ଗ୍ଲାସ୍ ପିଅନ୍ତୁ। ସବୁ ଜିନିଷ ଆମକୁ ଆମର ଘରୁ ହିଁ ମିଳିଯିବ ଆଉ ଏଇଟା ମ୍ୟାଜିକାଲି କାମ କରିବ ଆମ ହେଲ୍ଥ ଉପରେ, ହେଲ୍ଥକୁ ସୁସ୍ଥ ଆଉ ସୁନ୍ଦର ରଖିବା ପାଇଁ। ତ ନିହାତି ଭାବରେ ୟାକୁ ଆପଣମାନେ ପିଇକି ଏନ୍ଜୟ କରନ୍ତୁ। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଆପଣମାନେ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ଫାର୍ଷ୍ଟ ବନେଇକି ସବସ୍କ୍ରାଇବ୍ କରିନେବେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ବିଲକୁଲ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ଏଇ ମ୍ୟାଜିକାଲ ରେମେଡି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଗୋଟେ ଜାଗାଟେ ଏଇଠି ବସାଇ ଦେଇଛି ଗ୍ୟାସ୍ ଉପରେ ଟିକେ ପାଣିକୁ ଗରମ କରିବା ପାଇଁ। ତ ମୁଁ ଏଇଠି ଦେଖନ୍ତୁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି ଗରମ ହେବା ପାଇଁ। ଆପଣମାନେ ଯେତିକି ପାଣି ପିଇପାରିବେ, ସେଇ ହିସାବରେ ହିଁ ପାଣିକି ଏଥିରେ ଦେବେ, ଯେତିକି ପାଣି ଆପଣ ନର୍ମାଲି ପିଅନ୍ତି। ତ ମୁଁ ଏଠି ଗୋଟେ ଗ୍ଲାସ୍ ମାପର ପାଣି ଦେଇଦେଇଛି ଆଉ ତାକୁ ଟିକେ ଧିମା ଆଞ୍ଚରେ ଆମେ ଟିକେ ଜଷ୍ଟ ସିଝିବା ପାଇଁ, ମାନେ ଟିକେ ଗରମ ହେବା ପାଇଁ ଛାଡ଼ିଦେବା, ଯେମିତିକି ନଖ ଉଷୁମ ହେଇଥିବ, ନା କି ବେଶୀ ଗରମ ହେବ ନା ବେଶୀ ଥଣ୍ଡା ଥିବ। ଯେତିକି ଆମେ ନର୍ମାଲି ସିପ୍ ସିପ୍ କରିକି ପିଇପାରିବା, ସେଇ ହିସାବରେ ଗରମ ହେବା ଦରକାର। ତ ଦେଖନ୍ତୁ, ଟିକେ ଏଇଟା ଗରମ ହେଇଗଲାଣି। ବାସ୍ ଏତିକି ହେଇଗଲାଣି, ଆଉ ଏଥିରେ କିଛି ବି କରିବାର ନାହିଁ। ଜଷ୍ଟ ନଖ ଉଷୁମ ପାଣି ଆମେ ଗୋଟେ ସେକେଣ୍ଡରେ ବନିଯିବ। ତ ଏଇଟା ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କରିବା। ଦେଖନ୍ତୁ, ଗ୍ଲାସରେ ମୁଁ ଏଇଠି ଗରମ ପାଣିକି ସବୁ ଏଥିରେ ରଖି ନେଇଗଲି। ଟିକେ ବାମ୍ଫ ଆସୁଛି, ଦେଖିପାରୁଥିବେ, ପୁରା ନଖ ଉଷୁମ ଅଛି। ତ ଏବେ ଏଥିରେ ଆମେ କ'ଣ କରିବା? ଟିକେ ମିଶେଇବା ଆମେ ଫାଷ୍ଟ ହଳଦୀ। ହଳଦୀ ଫ୍ରେଣ୍ଡସ୍ ବହୁତ ଭଲ ହେଇଥାଏ ଆମ ହେଲ୍ଥ ପାଇଁ। ତା ସହିତ ଏଥିରେ ଆଣ୍ଟିସେପ୍ଟିକ୍ ପ୍ରପର୍ଟି ରହିଥାଏ, ଯାହାକି ଆମକୁ ବହୁତ ଭଲ ଫାଇଦା ଦିଏ। କେବଳ ଆମକୁ ଏଇଟା ଗୋରା ହେବା ପାଇଁ ଫାଇଦା ଦେବନି, ଆମକୁ ମଧ୍ୟ ଏଇଟା ଦେହର ମାନେ ଶକ୍ତି ବଢ଼ାଇବା ପାଇଁ ହେଲ୍ପ କରିବ। ବହୁତ ସାରା ମାନେ ଆମର ଯେଉଁ ଆଣ୍ଠୁଗଣ୍ଠି ବିନ୍ଧା ହୁଏ, ତାକୁ ମଧ୍ୟ ଦୂର କରିବା ପାଇଁ କାମ ଦେବ। ତ ବହୁତ ବେନିଫିଟ୍ ମିଳିଥାଏ ଆମକୁ ହଳଦୀ ପାଣି। ଆମ ବଡି ପୁରା ଡିଟକ୍ସିଫାଇ ହେବ, ସବୁ ପ୍ରକାର ମଇଳା ପରିଷ୍କାର ବାହାରିଯିବ ଆମେ ଏ ପାଣିକି ପିଇବା ଦ୍ୱାରା। ତ ଏଠି ଦେଖନ୍ତୁ, ହଳଦୀ ଟିକେ ମିଶାଇ ନେଇଗଲେ। ତ ହଳଦୀ ଏଥିରେ ଅଳ୍ପ ଟିକେ ମିଶାଇ ସାରିଲା ପରେ ଗୋଟେ ଚୁଟକି ହଳଦୀ, ମୁଁ ଏ ହଳଦୀ ଘର ତିଆରି ହଳଦୀ ନେଇଛି, ମାନେ ଯେଉଁ ଖଣ୍ଡ ହଳଦୀକୁ ପେଶିକି ମୁଁ ଏଠି ବ୍ୟବହାର କରିଛି। ତ ପୁରା ପିଓର ଅଛି ହଳଦୀ। ଯଦି ଆପଣମାନେ ମାର୍କେଟର ହଳଦୀ ନେଉଛନ୍ତି, ଅଳ୍ପ ମାତ୍ରାରେ ବି ନେବେ, କିନ୍ତୁ ଚେଷ୍ଟା କରନ୍ତୁ ସଦାବେଳେ ପେଶା ହଳଦୀ ନେବା ପାଇଁ। ସେଇଟା ବହୁତ ଭଲ ହେଇଥାଏ, କୌଣସି ସେଥିରେ କଲର୍ କି କେମିକାଲ କିଛି ବି ମିଶି ନଥାଏ। ଏଠି ହଳଦୀ ମିଶାଇ ସାରିଲା ପରେ ଟିକେ ଫେଣ୍ଟି ନେଇଯିବେ। ତାପରେ ଏଠି ଦେଖନ୍ତୁ, ଟିକେ ମୁଁ ମହୁ ଦେଇଦେଉଛି, 2-3 ଡ୍ରପ୍ର ମହୁ ଦେଇଦେଉଛି। ମହୁ ଦେବା ଦ୍ୱାରା ମଧ୍ୟ ବହୁତ ଭଲ ଏଇଟା ଆମ ହେଲ୍ଥ ପାଇଁ କାମ କରିବ। ତ ଏଥିରେ ମହୁ ଟିକେ ମିକ୍ସ କରିନେଲେ। ଏବେ ଏଇଥିରେ ଆମେ କ'ଣ କରିବା? ଗୋଟେ ସିକ୍ରେଟ ଜିନିଷକୁ ମିଶାଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଟିକେ ଘିଅକୁ ମିଶାଇ ନେଉଛି। ଗୁଆ ଘିଅ ନିହାତି ଭାବରେ ଟିକେ ଏମିତି ଅଳ୍ପ ଟିକେ ମିଶାଇବେ, ଜଷ୍ଟ ଅଧ ଚାମଚରୁ ବି କମ୍ ଘିଅକୁ ଏଥିରେ ମିଶାଇବେ। ଘିଅ ମିଶାଇବା ଦ୍ୱାରା କ'ଣ ହେବ? ଏଇଟା ଆମ ଶରୀରର ଗୋଟେ ଶକ୍ତି ଆଣିଥାଏ, ଗୋଟେ ଉର୍ଜା ଆଣିଥାଏ। ତା ସହିତ ଆମ ହେଲ୍ଥ ପାଇଁ ବହୁତ ଭଲ। ଯେଉଁମାନଙ୍କୁ ଥଣ୍ଡା ହେଉଥିବ, ଥଣ୍ଡା ବି କମ୍ ହେବ। ଆଣ୍ଠୁ ଗଣ୍ଠି ବାତ ବିନ୍ଧା ଯଦି ଥିବ, ସେଥିପାଇଁ ମଧ୍ୟ ବହୁତ ଭଲ ଫାଇଦା ମିଳିବ ଆମ ହେଲ୍ଥକୁ ଆଉ ଆମ ଶରୀର ପାଇଁ ବହୁତ ଭଲ ଗୁଆ ଘିଅ ହେଇଥାଏ। ଏଇଟା ଚର୍ବି ବିଲକୁଲ ବି ଫ୍ୟାଟ୍ ଏଥିରେ 0% ଥାଏ, ମାନେ ଆମ ଫ୍ୟାଟ୍ ଜମା ବି ବିଲକୁଲ ଆମ ବଡ଼ିରେ ଜମା ବି ହୁଏ ନାହିଁ ଘିଅ ଖାଇବା ଦ୍ୱାରା। ତ ଏଠି ଦେଖନ୍ତୁ, ଅଳ୍ପ ଟିକେ ଘିଅକୁ ଏଥିରେ ମିକ୍ସ କରିନେଇଗଲେ। ତ ଏବେ ଲାଷ୍ଟରେ ଅଳ୍ପ ଟିକେ ଲେମ୍ବୁ ଏଥିରେ ଦେଇଦେବା। ଗରମ ପାଣି ଲେମ୍ବୁ ତ ସକାଳୁ ପିଇବା ବହୁତ ଭଲ ଆମ ହେଲ୍ଥ ପାଇଁ ହେଇଥାଏ। ତ ସେଥିରେ ଆମେ ଆଉ ଦୁଇଟା ଜିନିଷ ଆଡ଼୍ କରିଛନ୍ତି, ତ ଏଇଟା ବହୁତ ଭଲ ଆମ ହେଲ୍ଥକୁ ବେନିଫିଟ୍ ଦେବ। ତ ଏଠି ଦେଖନ୍ତୁ, ତାକୁ ଆମେ ଟିକେ ମିକ୍ସ କରି ନେଇଗଲେ। ତ ଆମର ଏଠି ଦେଖନ୍ତୁ, ମ୍ୟାଜିକାଲ ଡ୍ରିଙ୍କ ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ, ଏଟାକୁ ମୁଁ ଆପଣମାନଙ୍କୁ କେମିତି କ'ଣ ପିଇବା ଦେଖେଇ ନେଉଛି। ତ ଏଇ ଡ୍ରିଙ୍କକୁ ଆପଣମାନେ ଠିଆ ହେଇକି ବିଲକୁଲ ବି କେବେ ବି ପିଇବେ ନାହିଁ, ଏଇଟା ବିଲକୁଲ ଭୁଲ। ତ ଚାଲନ୍ତୁ, କେମିତି ପିଇବା ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି। ତ ପାଣିକୁ ସଦାବେଳେ ଆପଣମାନେ ପିଇବା ଆଗରୁ ଟିକେ ଭଲରେ ମିକ୍ସ କରି ନେଇଯିବେ। ଏଇଟା ବିଲକୁଲ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ବି ଲାଗିବ, କାରଣ ଏଥିରେ ଆମେ ମହୁକୁ ମିଶାଇଛେ, ତ ପିତା ପିତା ବିଲକୁଲ ଲାଗିବନି। ସବୁ ଟେଷ୍ଟକୁ ଏଇଟା ବାଲାନ୍ସ କରିକି ରଖିଥିବ। ତ ଏଇଟା ଆମ ହେଲ୍ଥ ପାଇଁ ଯେତିକି ଭଲ ହେଇଥାଏ, ସବୁ ମଇଳା ପରିଷ୍କାରକୁ ତ ବାହାର କରିଦିଏ ଆମ ହେଲ୍ଥରୁ। ତା ସହିତ ଆମ ସ୍କିନ୍ରେ ଗୋଟେ ମାନେ କ'ଣ ହୁଏ ନା, ସ୍କିନ୍ରେ ବହୁତ ଭଲ କାମ ଦେଇଥାଏ, ମାନେ ଆମକୁ ଇଣ୍ଟରନାଲି ଭିତରୁ ଏଇଟା ଗୋରା କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତ ୟାକୁ ଆପଣମାନେ ଯେତେବେଳେ ପିଇବେ, ପୁରା ଧୀରେ ଧୀରେ ସିପ୍ ସିପ୍ କରିକି ପିଇବେ, ଏମିତି ରହି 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 ପୁରା ପିଇବେ, ତ ବହୁତ ଭଲ କାମ ଦେବ। ତ ଫ୍ରେଣ୍ଡସ୍, ତାପରେ ୟାକୁ ଆପଣମାନେ ରେଗୁଲାର ବି ପିଇବା ବିଲକୁଲ ବି ଦରକାର ନାହିଁ। ଗୋଟେ ମାସରେ ମାତ୍ର 15 ଦିନ ୟାକୁ ଆପଣମାନେ ଡେଲି ବେସିସ୍ରେ ନେଇପାରିବେ। ପୁରା ରେଗୁଲାର 15 ଦିନ ୟାକୁ ପିଇ ଦିଅନ୍ତୁ, ତାପରେ ଆଉ 15 ଦିନ ପୁରା ଛାଡ଼ି ଦିଅନ୍ତୁ। ପୁଣି ନେକ୍ସଟ ମନ୍ଥରେ ପୁଣି ସେମିତି 15 ଦିନ ପିଇବେ, 15 ଦିନ ଛାଡ଼ିବେ। ଏମିତି ଆପଣମାନେ 3 ମାସ କରନ୍ତୁ। 3 ମାସ ଭିତରେ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କ, ନିହାତି ଆପଣ ଆପଣଙ୍କ ସ୍କିନ୍ରେ ଚେଞ୍ଜେସ୍ ପାଇପାରିବେ। ଯଦି ଆପଣମାନଙ୍କ ବ୍ରଣ ସମସ୍ୟା ବି ହେଉଥିବ, ବ୍ରଣ ସମସ୍ୟା କମ୍ ହେବ। ଯଦି ଫଙ୍ଗାଲ ଇନଫେକ୍ସନ୍ସ ହେଉଥିବ, ସେଇଟା ବି କମ୍ ହେବ। ତା ସହିତ ଆପଣମାନଙ୍କ ରଙ୍ଗ ନିହାତି ଭାବରେ ସଫା ହେବ। ମାନେ ଯେତିକି ବି ଆପଣଙ୍କର କଲର୍ ଥାଉ, ଏମିତି ନାହିଁ କି ଆପଣମାନେ ଭାବିବେ ଆମେ ପୁରା କଳା ଅଛୁ କି କଲର୍ କମ୍ ଅଛି। ଭଗବାନ ତ ଯାହାକୁ ଯେମିତି କଲର୍ ଦେଇଥାନ୍ତି, ସେଇଟା ବହୁତ ସୁନ୍ଦର ହେଇଥାଏ। କିନ୍ତୁ ଆପଣମାନଙ୍କ କଲର୍ ନିହାତି ଭାବରେ ଫିଟିବ, ମାନେ ଟିକେ ସଫା ଦେଖାଯିବ, ମୁହଁଟା ଗ୍ଲୋ କରିବ, ସଫା ଦେଖାଯିବ, ରଙ୍ଗରେ ଆପଣଙ୍କ ନିହାତି ଡିଫରେନ୍ସ ଆସିବ। ବାସ୍, ତାକୁ ଆପଣମାନେ 3 ମାସ କଣ୍ଟିନ୍ୟୁ ଏମିତି 15 15 ଦିନ ଲେଖେ ପିଅନ୍ତୁ, ନିହାତି ଚେଞ୍ଜେସ୍ ଆପଣମାନେ ଆପଣଙ୍କ ସ୍କିନ୍ରେ ଜାଣିପାରିବେ। ତ ଏଇଟା ହେଲା ଆମର ଡିଟକ୍ସିଫାଇଡ୍ ଡ୍ରିଙ୍କ। ସକାଳୁ ଖାଲି ପେଟରେ ବାସ୍ ତାକୁ ପିଇବାର ଅଛି। ଛୁଆରୁ ବଡ଼ ସମସ୍ତେ ଏହାକୁ ପିଇପାରିବେ। ଯଦି ଛୋଟ ଛୁଆମାନେ ପିଇବେ, ଛୋଟ ଛୁଆମାନେ 10 ବର୍ଷର ଉପରକୁ, ତାଠୁ ତ କମ୍ ବୟସର ପିଲାଙ୍କୁ ଏଇଟା ଆମେ ଦେବା ବି କଥା ନୁହେଁ। 10 ବର୍ଷର ଉପରକୁ ଯଦି ଆପଣମାନେ ପିଇବା ପାଇଁ ବି ଚାହୁଁଛନ୍ତି, ତାକୁ ପିଇପାରିବେ। ବାସ୍, ଆଉ ଟିକେ କ୍ୱାଣ୍ଟିଟି ଆର କମ୍ କରିଦେବେ, କିନ୍ତୁ ବଡ଼ ଲୋକମାନେ ଫୁଲ୍ ଗ୍ଲାସ୍ଟାକୁ ନେଇପାରିବେ। ତ ପିଇକି ଦେଖନ୍ତୁ, ହେଲ୍ଥ ପାଇଁ ବହୁତ ଭଲ। ଆଣ୍ଠୁ ଗଣ୍ଠି ବି ଯେଉଁମାନଙ୍କର ବି ପ୍ରୋବ୍ଲେମ୍ ରହୁଛି, ବିନ୍ଧା ହେଉଛି, ଯନ୍ତ୍ରଣା ରହୁଛି, ସେମାନେ ବି ୟାକୁ ପିଅନ୍ତୁ। ଯେଉଁମାନଙ୍କର ଥାଇରଏଡ଼୍ ରହୁଛି, ଗାଇନିଂ ପ୍ରୋବ୍ଲେମ୍ ରହୁଛି, ସେମାନେ ବି ୟାକୁ ପିଇପାରିବେ। ବହୁତ ଭଲ, ଏଇଟା ଆମ ହେଲ୍ଥ ପାଇଁ ଫାଇଦା ଦେଇଥାଏ। ତ ଆଜିର ଏଇ ଡ୍ରିଙ୍କ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ।